ବେଲପଡ଼ା ଲାନ୍ଥ ନଦୀରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତକ ଜଣକ ବେଲପଡ଼ା ଗାଁର ଅନିଲ ପାଣିଗ୍ରାହୀ। ଶବକୁ ବେଲପଡ଼ା ପୋଲିସ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ବେଲପଡ଼ା ବାସୁଦେବପଡ଼ାର ଅନିଲ ଶୌଚ ହେବାକୁ ଯାଇଥିବା ବେଳେ ନଦୀରେ ପଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଉକ୍ତ ଶବକୁ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବେଲପଡ଼ା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବେଲପଡ଼ାରୁ ଭୋଜରାଜ ଡନ୍ସନାଙ୍କ ରିପୋର୍ଟ, କୋଶଳ ପ୍ରବାହ।